ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ। ଆଉ ଆମେ ଦୁଇ ଜଣ ତ ଆପଣମାନଙ୍କ ଗୁଡ୍ ୱିଶେସରୁ ସବୁବେଳେ ହିଁ ଭଲରେ ଆଉ ଖୁସିରେ ଅଛେ। ତ ଆପଣମାନଙ୍କ ମିଠା ମିଠା କମେଣ୍ଟସ୍ ଆମ ଲଭ୍ ଷ୍ଟୋରିରେ ଦେଇଥିବାରୁ thank you so much. ଆଉ ଜଣେ ଆମ ଭଉଣୀ ଏତେ ମିଠା କମେଣ୍ଟସ୍ ଦେଇଛନ୍ତି, जो କି ମୁଁ ଆଜି ଆପଣମାନଙ୍କ ଉପରେ କମେଣ୍ଟ ଅଫ୍ the day ପଢ଼ିକି ଶୁଣାଉଛି। ଏମିତିକା ଆପଣମାନେ ମିଠା ମିଠା କମେଣ୍ଟସ୍ ଦେବେ କି ମୁଁ ଆପଣମାନଙ୍କ ଆଗରେ ପଢ଼େଇମି।
ଗାଏଜ, ମୁଁ କମେଣ୍ଟଟା ପଢି ଦଉଛି। ମତେ ଏଇଟା ମିଳିଯାଉ ମୌକା। କଲ୍ 232 ମଧୁସ୍ମିତା ଦି, ଆଜି ଭାଇ ଭଲ କାମଟେ କରିଛନ୍ତି। ମୁଁ ହସି ହସି ମୋ ପେଟ ଦରଜ ହେଇଗଲା। ମୋର କାଲି ଏକ୍ଜାମ, ମୁଁ ଷ୍ଟିଲ୍ ତମ ମାନଙ୍କ ଭିଡ଼ିଓ ଦେଖୁଛି। ଲଭ୍ you the and love you bro.
Love you too Madhusmita, love you too Madhusmita. ଆପଣଙ୍କ କମେଣ୍ଟ ବହୁତ ହି ଇଣ୍ଟରେଷ୍ଟିଂ ଥା, ବହୁତ ହି ଭଲ ଲାଗିଲା ଆମକୁ। ତ ଏମିତିକା ଆମ ପର ଏକ୍ଜାମରେ ଭଲ କରିବ ତ।
ହଁ, ତ ଚାଲନ୍ତୁ ଏବେ ଆମେ ଆମ ଲଭ୍ ଷ୍ଟୋରି କଣ୍ଟିନ୍ୟୁ କରିବା।
Second.
Actually last ଲଭ୍ story ବହୁତ ସାରା ଭଲ ପାଇବା ଦେଇଛନ୍ତି।
Thank you.
ବହୁତ ସାରା ଭଲ ପାଇବା ଦେଇଛନ୍ତି। ଲଭ୍ you ୟାର। ଏତେ ମୁଁ କେବେ ଭାବି ବି ନଥିଲି ଏତେ ସାରା ଭଲ ପାଇବା ଦବ, ଆଉ କେବେ ଆଶା ବି ନଥିଲା କି ଏତେ ଭଲ ପାଇବା ମିଳିବ, ରାଇଟ୍? ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଆମେ କଣ୍ଟିନ୍ୟୁ କରିବା। ଓକେ।
ତ ଆପଣମାନଙ୍କୁ ରାଜ କ୍ୱେଶ୍ଚନ୍ ବି ବହୁତ ସାରା ପଚାରିଥିଲେ। ଗୋଟେ କ୍ୱେଶ୍ଚନ୍ ଥିଲା, ରାଜକୁ ବ୍ଲକ୍ କିଏ କରିଥିଲା? ତ ଆପଣମାନେ ଆନ୍ସର ତ ଦେଇଥିଲେ କି ମୋ ଫ୍ୟାମିଲି ବ୍ଲକ୍ କରିଥିଲା, पर ଆପଣଙ୍କ ଆନ୍ସର ଗଲତ ହେ, ଗଲତ କହିଥିଲ ତ।
ତ ଲାଷ୍ଟ ବ୍ଲଗରେ ଆପଣମାନେ ଦେଖିଥିଲେ କି ଆମେମାନେ କେମିତି ମିଟ୍ କଲୁ, ମାନେ ପ୍ରଥମ ଦେଖା ହେଲା କେମିତି, ଆମ କନଭରସେସନ୍ ଚାଲୁ ହେଲା, ତାପରେ ସଡନଲି କେମିତି ମୋ ସହିତ କ'ଣ ଦୁର୍ଘଟଣା ଘଟିଲା। ତମେମାନେ ସେଟା ତମେମାନେ ମାନେ ତମମାନଙ୍କୁ ମୁଁ କ୍ୱେଶ୍ଚନ୍ ବି ପଚାରିଥିଲି, କ୍ୱେଶ୍ଚନ୍ ପଚାରିଥିଲି ଯେ କିଏ ମୋତେ ବ୍ଲକ୍ କଲା, କାହିଁକିନା ମୁଁ ତ ଜାଣିପାରିନଥିଲି। ମୁଁ ନମ୍ବର ବି ଦେଇଥିଲି ତାଙ୍କୁ, ବଟ୍ ସେ ସେଇଦିନ ହିଁ ଦେଇଥିଲି ଯେଉଁଦିନ ଏମିତି ଗୋଟେ ଘଟଣାଟା ହେଲା, ମାନେ ଯେଉଁଦିନ ମୁଁ ବ୍ଲକ୍ ହେଲି ସଡନଲି, ଠିକ୍ ଅଛି। ତ ତାପରେ ମୁଁ ମୋର କେମିତି ଥିଲା ଦିନ ଆଉ ତାଙ୍କର କେମିତି ଦିନ ଥିଲା, ମାନେ ସେ ରାତିଟା ମୋ ପାଇଁ କେମିତି ଥିଲା। ରାତିରେ ତ ଇଏ ଶୋଇଯାଇଥିଲା ବୋଧେ ଇଏ ହଁ।
ମୁଁ ଏତେ ଟେନସନ୍ ନିଏନି। ତ ସେଦିନ ତ ଇଏ ବ୍ଲକ୍ ହେଇଯାଇଥିଲେ, ୟାଙ୍କ ରାତିର କ'ଣ ଅବସ୍ଥା ହେଲା ତ ମୁଁ ଜାଣେନି, पर ମୁଁ ରାତି ସାରା ଶାନ୍ତି ସେ ଶୋଇଥିଲି। ତ ଫିର ସକାଳୁ ଉଠିକି जैसे କି ସମସ୍ତେ ଭାଇ ବାବୁ ସୋନାକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରନ୍ତି, ତ ମୁଁ ବି ଗନି କି ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦିଏ ରାଜକୁ। ତାପରେ ଯେତେବେଳେ ମୁଁ ଏଫବିର ମେସେଞ୍ଜରକୁ ଯିବାକୁ ମୁଁ ଢୁଣ୍ଡିବାକୁ ଆଉ ମିଳିଲେନି। ମୁଁ ୟାର କାର୍ଡ଼ ଗଲେ। ତାପରେ ମୁଁ ସର୍ଚ୍ଚ କରିନି, ତାପରେ ସର୍ଚ୍ଚ କରିବାରୁ ଫିର ବି ମିଳିଲେନି, ମୋତେ ଆଇଡି ହିଁ ଦେଖାଯାଉନାହିଁ ମୋତେ। ତ ମୁଁ କହିଲି ପୁଅଟା ଆଇଥିଲା, ଫିର ଏମିତିକା କ'ଣ ହେଲା, ଏକଦମ ସେ ଗାୟବ ହେଇଗଲା। କାଲି ନମ୍ବର ସେୟାର କଲା, ଆଜି କିଛି ନାହିଁ। ଆଉ ମୋ ମେସେଜ ବି ଡିଲିଟ୍ ହେଇଯାଇଛି, ମାନେ ମୋ ମେସେଜ ଡିଲିଟ୍ କିଏ କଲା? ତ ଏସେ କ୍ୱେଶ୍ଚନ୍ ମାର୍କ ରହିଲା ମୋ ଦିମାଗରେ ସବୁବେଳେ। उसके बाद ହେଲା ଯେତେବେଳେ मतलब ऐसे अपने आप को लगे ना ये ଗଲା କେନେ, ମନ ଭିତରେ मतलब थोड़ा सा ଅପସେଟ୍ ଫିଲ୍ ହେଲା। ତ ଫିର ଚଲୋ ମୋ ସାଙ୍ଗମାନଙ୍କୁ ସେତେବେଳେ କିଛି କହିନଥିଲି ଫୋନରେ, କାହିଁକିନା 7ଟା ବେଳେ ଆମ କ୍ଲାସ୍ ସୁରୁ ହେଇଯାଏ।
ତମେ ଫାଷ୍ଟ ତମ ମାକୁ କହିଥିଲ ଯାଇକି ପ୍ରିୟା?
ହଁ, ମୁଁ ମୋ ମମିକୁ ବି କହିଥିଲି ଯାଇକି, ମୁଁ କହିନି।
ଇଏ ଫାଷ୍ଟ ତାଙ୍କ ମମି, ତାଙ୍କ ଭଉଣୀ।
ହଁ, ମୋ ମାଙ୍କୁ ସବୁ କଥା, ହର କଥା ମୁଁ କୁହେ, ହର କଥା ସେୟାର କରେ।
ସେତେବେଳେ ୟାଙ୍କ ମମି ୟାଙ୍କର ସାଙ୍ଗ ଥିଲେ, ଭଲ ସାଙ୍ଗ।
ସବୁଠୁ ବେଷ୍ଟ ଫ୍ରେଣ୍ଡ, ହଁ, ଏବେ ବି ଅଛନ୍ତି ବେଷ୍ଟ ଫ୍ରେଣ୍ଡ। ତ ଫିର ଯାଇକି ହେଲା ମୋ ଭଉଣୀମାନଙ୍କୁ ବି କହିନି। ତାପରେ ମୁଁ ସ୍କୁଲ ବାହାରିକି ଚାଲିଗନି। ତମର କ'ଣ ହେଇଥିଲା ସେତେବେଳେ, ଯେତେବେଳେ ତମେ ବ୍ଲକ୍ ହେଇଥିଲ? ତମେ ତ ରାତି ସାରା ଜାଣିଥିବ ୟାର କି ମୁଁ ବ୍ଲକ୍ର ପଡ଼ିଯାଇଛି।
ହଁ, ତ ମତେ ଯେତେବେଳେ ରାତିରେ ମୁଁ ସଡନଲି ବ୍ଲକ୍ ଖାଇଲି, ମାନେ କଥା ଏମିତି ହେଲା, ରାତି 12ଟା ବେଳେ, ତମେ ତ ଜାଣିଛ, ମୁଁ ପଛ ବ୍ଲଗ୍ରେ କହିଥିଲି, ରାତି 12ଟା ବେଳେ ଖାଲି ହାଏ ଲେଖିଦେଲି ଆଉ ସଡନଲି ବ୍ଲକ୍, ଠିକ୍ ଅଛି। ତାପରେ ମୁଁ ବି କନଫ୍ୟୁଜ୍ ଥିଲି ଯେ କ'ଣ ହେଇଗଲା, କାହିଁକି ଏମିତି। ତ ମୁଁ ଭାବିଲି କ'ଣ ହୁଏତ ଯାହା ବି ହେଇଛି ହୁଏତ କିଛି ପ୍ରୋବ୍ଲେମ୍ ହେଇଥିବ, ଏଇଟା ମୁଁ ଭାବିଲି। ସଡନଲି ଏତେ ଖରାପ ବି ମାଇଣ୍ଡ ନେଇନଥିଲି ମୁଁ ପ୍ରିୟାଙ୍କ ଉପରେ, କାହିଁକିନା ମୁଁ ଦେଖୁଛି 4, 5, 6 ଦିନ ସେ ମୋ ସହିତ ମୋତେ ପୁରା ଷ୍ଟକ୍ କରୁଥିଲା, ମାନେ ସବୁ ଫଟୋ ଲାଇକ୍ କରି କମେଣ୍ଟ କରି, ମାନେ ପୁରା ଏକାକାର ହେଲା। ତାପରେ କ'ଣ ହେଲା, ମୁଁ ଭାବିଲି ମର୍ଣ୍ଣିଂରେ ହୁଏତ ସବୁ ଠିକ୍ ହେଇଯିବ। ମୁଁ ୟାଙ୍କୁ ନମ୍ବର ବି ଦେଇଥିଲି, ମୁଁ କହିଲି ସେଥିରୁ ହୁଏତ କଲ୍ ଆସିବ ବୋଧେ। ମୋବାଇଲକୁ ଦେଖୁଛି ନାହିଁ। ତାପରେ ମର୍ଣ୍ଣିଂରେ ଉଠିକି ବି ମାନେ ମୁଁ କିଛି ରେସ୍ପନ୍ସ ପାଇଲିନି ଟୋଟାଲି। ମୁଁ ଭାବିଲି ହୁଏତ ଦିନ ବେଳେ ହୁଏତ ଆସିବ, ସେମିତି କିଛି ନ କିଛି ବି ନୁହଁ।
ମୋର ବି ମନଟା ଦୁଃଖ ହେଇଗଲା। ମୁଁ କହିଲି, ମୁଁ କିଛି ଜାଣିପାରିଲିନି କାହିଁକି ଏମିତି ହେଲା, କ'ଣ ପାଇଁ ଏମିତି ହେଲା। ଆଉ ଆମ ଅବସ୍ଥା ଦେଖ, ଏବେ କେତେ ଗରମ କରୁଛି, ତଥାପି ଆମେ ମାନେ ବ୍ଲଗ୍ ବନଉଛୁ। ତ ତୁମେ ମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ସେୟାର କରିବ ଆମ ମାନେ ଟୋଟାଲି ସମସ୍ତଙ୍କୁ, ତୁମ ଫ୍ୟାମିଲି, ସାଙ୍ଗସାଥି, ଯାହାକୁ ଚିହ୍ନନି ତାକୁ ବି ସେୟାର କରିଦେବ। Love you.
ତ ମୁଁ ଫେର ସ୍କୁଲକୁ ଗନି। ସ୍କୁଲରେ ଯେମିତିକା ଥୋଡ଼ା ଅପସେଟ୍ ଫିଲ୍ ହୁଏ ନା, ଚୁପଚାପ ବସନ୍ତି। ତ ମୁଁ କେବେ ବି ଇତନା ଚୁପଚାପ ବସେନି, ଆମର ନା ସାଙ୍ଗ ସହିତ ମଜାକ ମସ୍ତି କରେ। ତ ମୁଁ ସେଦିନ ବହୁତ ଚୁପଚାପ ହେଇକି ବସିଥିଲି। ତ ସମସ୍ତେ ପଚାରିଲେ ବି, ତୋର କ'ଣ ହେଇଛି, ତୁ ଏତେ ଚୁପଚାପ କାହିଁକି ଅଛୁ? ଆମ ଏସେ ମୋ କ୍ଲାସ୍ ଟିଚର ଯେଉଁ ପୁନମ ମ୍ୟାମ୍, ତ ସିଏ ବି ପଚାରିଲେ, "बेटा, क्या हुआ है, चुप क्यों है?" ऐसे वैसे। फिर मैं कहा, କିଛି କଥା ନାହିଁ। ତାପରେ ମୋ ସାଙ୍ଗ ज़्यादा କ୍ଲୋଜ୍ ଥାଏ ସେତେବେଳେ, नेहा, प्रियंका और पंचवती, ये सब क्लोज रहते थे। तो उन लोगों ने क्या हुआ है, या उन लोगों को सब बात पता है, इनके बारे में पता था। तो उसने कुछ बोला है, मैं कहा, साला बात तो ଏତେ ହେଇନାହିଁ, ତ ସେ ମୋତେ କିସ କହିବ? ଥୋଡ଼ା ମୁଁ ମେସେଜ ଆଜି ଗୁଡ୍ ମର୍ଣ୍ଣିଂ ୱିଶ୍ କରିବି, ମୁଁ କହିଲି ଗୁଡ୍ ମର୍ଣ୍ଣିଂ ୱିଶ୍ କରତେ ଗନି, पर ମୁଁ ମିଳୁନାହିଁ ସିଏ ମୋତେ। थोड़ा सा अपसेट फील ହୁଏ ନା, କାହିଁକି ନା ୟାର ବ୍ଲକ୍ କରିଦେଲା, ଯାହାକୁ ଏତେ ପସନ୍ଦ କରୁଥିନି, ଯିଏ ମୋର ଏତେ ବାବୁସାନ ଭଳିଆ ପହଲି ବାର ଆଇଥିଲା, है ନା, ବାବୁସାନ ଗୁଲୁ ମୁଲୁ ସା। ସେତେବେଳେ ମୁଁ ଭାବୁଥିଲି ଗୁଲୁ ମୁଲୁ ସା ବଚ୍ଚା ସା। ତ ଆସିଥିଲା ସିଏ ଯେତେବେଳେ ଥୋଡ଼ା ସା ପାଇନି।
ଏବେ ଟିକେ ଦାଢ଼ି ହେଇଯିବେ।
ହଁ, ସେତେବେଳେ ସେ ଦାଢ଼ି ବାଢ଼ି ବି ନଥିଲା, ଆଇବ୍ରୋ ଫାଳେ ନଥିଲା ଏମିତିକା। ସତରେ ସତରେ ସତରେ, ମୁଁ ଫଟୋ ବି ଦେଖିଦେବି ତମକୁ, ସବୁବେଳେ ଦେଖିବି ଦେଖିବି।
ଆଇବ୍ରୋ ଫାଳେ ଥିଲା?
ହଁ, ଆଇବ୍ରୋ ଫାଳେ ନଥିଲା। ତ ତାପରେ ହେଲା ଯେଟା ସତ ଭାଇ ସତ।
ଘର ବେଜତି ହଉଛି ମୋର।
ଅପସେଟ୍ ଥୋଡ଼ା ଫିଲ୍ ହେଲା। ଦେଖି ସମସ୍ତେ କହିବେ ହେଇଛି କିସ ତୋର? ଆମେ କହିଲି ୟାର କିଛି ନାହିଁ ନା, ସେ ଯେ ଓଡ଼ିଆ ପୁଅକୁ ଲାଇକ୍ କରୁଥିଲୁ, କିଛି କହିଛି ସିଏ? ମୁଁ କହିଲି ୟାର କିସ କହିବ ଶଳା, 6 ଦିନର କଥା ହେଇଥିଲେ, ସିଏ କିସ ମୋତେ ଆବେଳେ କହିବ? ଆଉ ସେମିତିକା କିଛି ନାହିଁ। ଆଜି ହେଲା ମୁଁ ଆଣି ଗୁଡ୍ ମର୍ଣ୍ଣିଂ ୱିଶ୍ କରତେ ଗନି, ତ ସିଏ ମୋତେ ମେସେଞ୍ଜର ଦେଖାଗଲାନି। ଯେତେବେଳେ କହିନି, ତାପରେ ସେମାନେ କ'ଣ କଲେ, କହିଲେ ଚାଲ ଟେନସନ୍ ମତ ନେ। ଆଉ ମୁଁ କହିଲି ଶଳା ଟେନସନ୍ କେବେ ନେବିନି, ପହଲି ବାର ତ ଏତେ ସୁନ୍ଦର ପୁଅଟାକୁ ପାଇଥିଲି, ଫିର ଏମିତିକା ହେଇଗଲା। ଦେଇକି ତାପରେ ହେଲା କହିଲା ହଉ ରହିତା। ତାପରେ ଆମର ଛଅ ଜଣ ଗ୍ରୁପ୍ ଥାଏ ସେଇନ, ଛଅ ଜଣ ଆପଣା ଫୋନ୍ର ଫେସବୁକ୍ ଘାଣ୍ଟିତେ ଲାଗେ। ତ ସେ ଛଅ ଜଣ ସାରା ଆପଣା ଫୋନ୍ର ଖୁଟୁର କୁଟୁର କରିକି ଢୁଣ୍ଡିଟେ ଲାଗିଲେ। ମୁଁ କହିଲି ୟାର ଛାଡ଼ ୟାର, ଯେତେବେଳେ ଛାଡ଼ି ଦେଇଛି ତ ଛାଡ଼ି ଦେଇଛି, ଏତେ ଖୋଜିବାର କିସ ଦରକାର ଅଛି? କହିଲା ରହିତା, ତତେ ଛାଡ଼ିବାର, ତତେ ଛାଡ଼ି ଯିବାରେ ତାକୁ ଆମର ଛାଡ଼ିବାନି।
ଛଅ ଜଣଙ୍କ ଭିତରୁ ମତେ ମୋ କତିକି ଗୋଟେ ଆଇଡିଆ ଆସିଥିଲା ଦିନ 12ଟା କାଁ ସମୟର, ଦିନ 12ଟା କିମ୍ବା ଏମିତି ଦିନ 1 2ଟା କାଁ ସମୟର, 12ଟା କାଁ ସମୟର, 12ଟା କାଁ ସମୟର ମତେ ଗୋଟେ ଆସିଲା।
ଲଞ୍ଚ
ହେଲା, ହଁ, ସେଇ ଟାଇମ୍ର ତ ଆସିଲା, ଲେଖା ହେଇଛି ପ୍ରିୟଙ୍କା ଏକା। ତ ମୁଁ ଟିକେ ଖୁସି ହେଇଗଲି। ମୁଁ ଭାବିଲି ହୁଏତ ସେପଟ ସାଇଡ଼୍, ମାନେ ଓଡ଼ିଶା ନୁହଁ ଏଇଟା, ସେପଟ ସାଇଡ଼୍ରୁ ଆସିଛି। ତ ମୁଁ ସଡନଲି ଯାଇକି ଲୋକେସନଟା ଦେଖିଲି ଯେ ଦିଲ୍ଲୀ। ମୋ ମନ ଆହୁରି ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ତାପରେ ମୁଁ ଆଡ଼୍ କରିଦେଲି ତୁରନ୍ତ। ଆଉ ତାପରେ ମ୍ୟାଡ଼ାମଙ୍କ ସାଙ୍ଗ ଲେଖିଲେ ହାଇ, ଆମେ ବି ଲେଖିଦେଲୁ ହାଇ, ହେଲା। ତାପରେ କ'ଣ ହେଲା କି ନମ୍ବର ସେଣ୍ଡ କର। ସଡନଲି ମୁଁ ଭାବିଲି ନମ୍ବର ସେଣ୍ଡ କର ମାନେ ମୁଁ ତ ଏତିକି କନଫର୍ମ ଯେ ଏଇଟା ପ୍ରିୟା ହେଲା, ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ, ସେଥିପାଇଁ ପ୍ରିୟା ମୋତେ କଲ୍ କରିକି କହିବେ। ତ ମୁଁ ସଡନଲି ଦେଇଦେଲି, ମୁଁ ନମ୍ବରଟା ଦେଇଦେଲି। ତ ମୁଁ ଦେଇଦେଲି, ମୁଁ ଭାବିଲି ଯେ ମ୍ୟାଡ଼ାମ୍ ହୁଏତ ମୋ ସହିତ କଥା ହେବେ।
କେମିତିକା ମତଲବ ଲୋକ ଥିଲେ କି हर किसी को ନମ୍ବର ଦେଇ ଦିଅନ୍ତି, हर किसी को।
ଓ हर किसी को ନୁହେଁ। ଖାଲି
ତ उसको ଜାଣିନ, ଖାଲି ଦିଲ୍ଲୀରୁ ହେଲା ବୋଲି ଖାଲି ସେଇ ପ୍ରିୟା ଗୋଟେ କଥା ହେଇଥିବ।
ଆରେ ମୁଁ ଭାବିଲି ତମେ ହେଇଥିବ, କାହିଁକି ନା ତ ସେଦିନ ରାତିର ଏମିତି ମୋ ସହିତ ଗୋଟେ
ଆରେ ହେଇଥିଲା ତ ହେଇଥିଲା, କିଛି କଥା ନାହିଁ। ମତଲବ ତମେ ଏମିତିକା କାହାରିକି ମୁଁ ତ 6 ଦିନ
ଆରେ ସେଇ କଥା ତ କହୁଛି ଯେ ହେଇଥିଲା ତ ହେଇଥିଲା। ମୁଁ କେନେ ଯେ ମୁଁ ଯେ ପାଗଳ ଥିଲି, କାହିଁକି ତାକୁ ଏଡ୍ କଲି? ଆଉ ସେଦିନ ଯଦି ଏଡ୍ ନ ହୁଏ ସାୟଦ
अभी ऐड ହେଇକି ନଥାନ୍ତେ।
ହଁ, ଏ ଛୁକା ଡିଭାଇଡ ହେଇଥାନ୍ତା। କିନ୍ତୁ ହେଇପାରିଲାନି।
ନା, और कोई ଥାନ୍ତା और ମୋ ସହିତ ବି और कोई पर
ଦେଖ, ଆଖିର କେତେ ନିଦ, ତଥାପି ଆମେ ମାନେ ବ୍ଲଗ ବନଉଛୁ। ଏପଟେ ଅଫିସ, ତାପରେ ଆସିକି ଫେର ଏସି ଚଲେଇଦେଲାକୁ ଆବାଜ ହଉଛି, ତେଣୁ ଚୁପଚାପ ଆମର କଥା ହଉଛୁ। ହଉ ଛାଡ଼, ସ୍କିପ୍ କରାଟାକୁ, ଟପିକକୁ ଆସୁଛେ। ତ କ'ଣ ହେଲା?
ଷ୍ଟୋରି ଶୁଣିଦିଅ ସମସ୍ତେ।
ମତେ ମୁଁ ଇରିଟେଟିଂ ଯେ ହେଇଗଲିନି, ଏବାଟ ମତେ ଗରମ କରୁଛି, ଏବାଟ ତୁ ନିଦ ମାରିଲାନି। ହଉ ଛାଡ଼, ଲଭ୍ ଷ୍ଟୋରିକୁ ଯିବା। ଲଭ୍ ଷ୍ଟୋରି କିସ ହେଲା ନା, ମାନେ ମୁଁ ତ ନମ୍ବର ଦେଇଦେଇଛି। ତାପରେ ମୋତେ କଲ୍ ଆସିଲା। ମୁଁ ଭାବିଲି ପ୍ରିୟା ହୁଏତ ଆସିବ ବୋଧେ, କିନ୍ତୁ ପ୍ରିୟାର ଚେଡ଼ି ଚାମଡ଼ି ଆଇଲେ କମ୍ ସେ କମ୍ 4-5 ଜଣ। କିଛି ଶୁଣୁଛନ୍ତିନି, ସବୁ ପାଗଳି ଗୋଟା, ସବୁ ଯାହା ପାରୁଛନ୍ତି ଉଲ୍ଟା ପାଲ୍ଟା ଦାବି ଚାଲିଯାଉଛନ୍ତି ମୋ ଉପରୁ। ଓଡ଼ିଶା ବାଲେ ଏସେ ହୋ, ଓଡ଼ିଶା ବାଲେ ବେଶୀ ହୋ, ଓଡ଼ିଶା। ତ ସେମାନେ କହିଲେ ଯେ, ତୋ ସାଙ୍ଗମାନେ କିସ କହିଲେ ଯେ ତୁମେ ଆମ ନା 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 ନା, ସେମାନେ କହିଲେନି। ସେମାନେ ତୋତେ ଫୋନ୍ ଦେଲେ ନା?
ହଁ, ତାପରେ କିଛି ହେଲା, ପ୍ରିୟା ଫୋନ୍ ନେଲା। ତାପରେ ପ୍ରିୟା ନେଲେ, ତାପରେ କହିଲେ, "आपने ऐसा क्यों किया?" ମାନେ ହେଲୋ ଜାଗାର ମୋତେ ଆସିଲା, ତୁମେ କାହିଁକି ଏମିତି କଲୁ? ଆଉ ମୋତେ ଏଇଟା ଶୁଣିକି, ଭଏସ୍ ଶୁଣିକି ମୁଁ ଭାବିଲି ଏଇଟା ନିହାତି ପ୍ରିୟା ହେଇଥିବ। ଓ ମାଇ ଗଡ୍, ମାନେ ଫାର୍ଷ୍ଟ ଟାଇମ୍ ମୋ କାନକୁ ଗଲା, କାହିଁକି ଏମିତି କଲ? ମାନେ ହେଲୋ ବି ନୁହଁ, କିଛି ନାହିଁ, ମାନେ ସେବେଠୁ ଖାଲି କ୍ୱେଶ୍ଚେନ୍, ଏମିତି କ'ଣ ପାଇଁ କଲ? ମାନେ ହୁଏତ ଏଇଟା ଏମିତି କାହାରି ବି ହେଇନଥିବ, ମୋ ସହିତ ହେଇଛି। ଯାହାକୁ ହେଲୋ ଫେଲୋ କିଛି ନାହିଁ କି ରାଜ ନାମ ଡାକିଥାନ୍ତା ଯାଉ, କିନ୍ତୁ ନା, କିନ୍ତୁ ସୁକିଶ ତମେ ଏମିତି କାହିଁକି କଲ? ମ୍ୟାଡ଼ାମ୍ ମୋତେ ଫାଷ୍ଟ ପଚାରିଲେ। ମୋତେ ମୁଁ ଭାବିଲି ଯେ ମୁଁ କିଛି କହିବା ପୂର୍ବରୁ ତାପରେ ଫେର୍ ମ୍ୟାଡ଼ାମ୍ ଆବେ ଗୋଟେ କ୍ୱେଶ୍ଚନ୍ ଯେ ତୁମେ ଯାହା କଲ ଠିକ୍ କଲନି ତୁମ, ମାନେ ଇଏ ହିନ୍ଦୀରେ କହୁଥିଲେ, ମୁଁ ତାକୁ ଓଡ଼ିଆରେ କହୁଛି। ସେତେବେଳେ ୟାଙ୍କ ହିନ୍ଦୀ ବି ବହୁତ କ୍ୟୁଟ୍ ଥିଲା। ଓଡ଼ିଆ ତ କେମିତି ଥିଲା ମୁଁ ଜାଣିନି, ଓଡ଼ିଆ ତ ସେତେବେଳେ କଥା ହିଁ ହେଉନଥିଲା। ବଡ଼ ମୁସ୍କିଲ ସେ ୟାକୁ ମୁଁ ଶିଖେଇଛି, ମାରି ପିଟିକି ଫୋନ୍ର ବକୁଥାଏ, ଏବେ ଏଟା କହ ସେଟା କହ, ତାପରେ ଟିକେ ବୋଧେ ଶିଖିଛନ୍ତି। ତ ଫାଇନାଲି ତାଙ୍କ ମାନେ ପ୍ରିୟା କଥା ହେଲେ। ତାପରେ ସଡନଲି ତାଙ୍କ ସାଙ୍ଗମାନେ ପୁଣି ଫୋନ୍ଟା ନେଇନେଲେ, କହିଲେ ଠିକ୍ ଅଛି ତମେ ମୋତେ ଆଉ ଟିକେ ବକିକି ଫୋନ୍ଟା ରଖିବା ଚକ୍କର ଥିଲେ। ମୁଁ କହିଲି ଦେଖ, ମୁଁ ତମ ସାଙ୍ଗକୁ ବ୍ଲକ୍ କରିନି, ତମ ସାଙ୍ଗ ମୋତେ ବ୍ଲକ୍ କରିଛି। ମୁଁ କହିଲି ହେଲା ଯେ ଇଏ ମୋତେ ବ୍ଲକ୍ କରୁଛନ୍ତି, ମୁଁ ତମ ସାଙ୍ଗକୁ ବ୍ଲକ୍ କରିନି। ତ ସେମାନେ ତାର କ'ଣ ଡିସ୍କସ୍ ହେଲା, ଫୋନ୍ଟା କାଟିଦେଲେ, ପୁଣି ଫୋନ୍ କାଟିଦେଲେ, ଚାଲିଗଲେ ସବୁ। ମୁଁ ବି ତାର କାଟି ଦେଇକି ପକେଟରେ ଭରି ଦେଇକି ମୁଁ ବି ଦୋକାନ ଭିତରେ ଗଳିଗନି, କାହିଁକିନା ସେତେବେଳେ ମୁଁ ଦୋକାନ ପାଖରେ ହିଁ ଥିଲି। ତ ପୁଣି କ'ଣ ହେଲା, ତାପରେ ମୁଁ ଘରକୁ ଗଲି। ଆଉ ଘରକୁ ଯିବା ବାଟରେ ହୁଏତ ମୋତେ କଲ୍ ଆସିଲା, ମାନେ ଗୋଟେ ଘଣ୍ଟା କ'ଣ ଛାଡ଼ିକି ମୋତେ ଏମିତି ସାଢ଼େ 2ଟା 3ଟା କ'ଣ ସମୟରେ ମାଡ଼େ ହେଲା। ତ ପୁଣି କଲ୍ ଆସିଲା, ଆଉ କଲ୍ ଆସିକି ମୋତେ ପଚାରିଲେ କି କ'ଣ ହେଇଥିଲା, ମୋତେ ଏତିକି ପଚାରିଲା। ମୁଁ କହିଲି ଏମିତି ତମ ସାଇଡ଼ରୁ ବ୍ଲକ୍ ହେଇଛି। ତାପରେ ପୁଣି ଫୋନ୍ କାଟିଦେଲା। ଆକ୍ଚୁଆଲି ସିଏ ମୋତେ କହୁଥିଲେ କି ତମେ ତମ ସାଙ୍ଗମାନେ ଆସିଗଲେ, ମାନେ ଇଏ ମ୍ୟାଡ଼ମ୍ ୟାଙ୍କ ସାଙ୍ଗମାନଙ୍କୁ ଡରିକି ଫୋନ୍ ରଖିଦେଲେ କି ୟାଙ୍କ ସାଙ୍ଗମାନେ ପୁଣି ଆମକାର ଝଗଡ଼ା କରିଦେବ, ମୋତେ ପୁଣି ଗାଳି ପଡ଼ିବ, ସେଥିପାଇଁ ଇଏ ରଖିଦେଲା ଫୋନ୍। ମନେ ଅଛି ହେଲା। ତ ଇଏ ୟାଙ୍କ ସାଙ୍ଗମାନଙ୍କ ଡରରେ ଫୋନ୍ଟା କାଟିକି ପଳେଇଲେ। କିନ୍ତୁ ପୁଣି ଇଭିନିଂରେ କଲ୍ କଲେ ପ୍ରିୟା ମୋତେ, ଇଭିନିଂରେ କଲ୍ କଲେ। ତାପରେ ମୋତେ ପଚାରିଲେ ଯେ କ'ଣ ହେଇଥିଲା ଆକ୍ଚୁଆଲି। ତାପରେ ଆମେ ଟିକେ ଭଲସେ କଥା ହେଲୁ ଇଭିନିଂରେ। ମୁଁ ବି ମାନେ ଘର ପାଖରେ ଥିଲି, ଆରାମସେ ଯାଇକି ବାହାରକୁ ଆମେ କଥା ହେଲୁ ବସିକି ଯେ ପ୍ରିୟା ତମ ସାଇଡ଼ରୁ ବ୍ଲକ୍ ହେଇଛି। ମୁଁ ତାଙ୍କୁ ସବୁ କହିଲି, ଫୋନ୍ରେ ବୁଝେଇଲି କେମିତି କ'ଣ କରିବ, କେମିତି ଅନବ୍ଲକ୍ କରିବ, କେମିତି ପାସକୋଡ଼ ଇଏ। ତାପରେ ମୋତେ କହିଲେ କି ଆକ୍ଚୁଆଲି ମୁଁ ତାଙ୍କୁ ପଚାରିଲି କି ତମ ପାସକୋଡ଼ କାହାରି ପାଖରେ ଅଛି ତାହେଲେ, ଯିଏକି ଆମକୁ ମାନେ ଏମିତି ମୋତେ ଯିଏ ବ୍ଲକ୍ କରିଛି, ତମେ ଯଦି କରିନ। ଆଉ ମୁଁ ଫିଲ୍ ବି କରିପାରିଲି ଯେ ପ୍ରିୟା କରିନାହାନ୍ତି। ତ ମୋତେ ଲାଗିଲା କି ହୁଏତ ଆଉ କିଏ କରିଥିବ। ତ ମୁଁ ପ୍ରିୟାକୁ ପଚାରିଲି, ମୁଁ କିଏ କରିଛି, ତମେ ଗୋଟେ କାମ କର, ତମ ପାସୱାର୍ଡ଼ କାହା ପାଖରେ ଥିବ, ସିଏ କରିଥିବ ହୁଏତ ମେ ବି। ତାପରେ ପ୍ରିୟା କହିଲେ ଯେ ହଁ, ମୋ ପାସୱାର୍ଡ଼ ଜଣଙ୍କ ପାଖରେ, ଜଣଙ୍କ ପାଖରୁ ମୁଁ ID ବନେଇଥିଲି। ତ ମୋତେ ଲାଗିଗଲା କି ସେଇ ତାଙ୍କ କାମ ହେଉଛି ସେଇ। ତ ସେ ପିଲାଟା ହେଉଛି ପ୍ରିୟାଙ୍କର ଗୋଟେ ସାଙ୍ଗ ଥିଲା, ଆଉ ଏବେ ମାନେ ପଡ଼ୋଶୀ ତାଙ୍କର। ତ ତାଙ୍କ ବିଷୟରେ ପ୍ରିୟା କହିବେ।
ବ୍ଲକ୍ କରିଥିଲା। ଫିର୍ ମୁଁ ଯେତେବେଳେ ଜାଣିତେ ପାଇନି, ମୁଁ ତାକୁ ଯାଇକି ପଚାରିନି, ତୁ ଏମିତିକା କାହିଁ କଲୁ, ତୁ ବ୍ଲକ୍ କାହିଁ କରିଥିଲୁ? ସେ ମାନିଲାନି କିଛି କଥା। ତ ଫିର୍ ମୁଁ କହିଲି ଚଲୋ କିଛି କଥା ନାହିଁ। ଫିର୍ ମୁଁ ଯେତେବେଳେ ଜାଣିପାରିନି, ମୁଁ ତା ସହିତ କଥାବାର୍ତ୍ତା ବନ୍ଦ କରିଦେନି ଆଉ ଥୋଡ଼ା ସା ଦୂରିଆ ମେଣ୍ଟେନ୍ସ କରିନି, କାହିଁକି ନା ମୁଁ ୱାନ୍ ସାଇଡ଼୍ ଲଭ୍ କରୁଥିଲା, ଜାଣିତେ ପାଇନି। ଆଉ ତା ସାଙ୍ଗମାନଙ୍କ ପାଖରୁ ସବୁ କହିକି ରଖିଥିଲା କି ଇଏ ମୋ ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲି। ତାକୁ ମୁଁ ଏକଥା ବି ଯାଇକି ପଚାରିଲି, ତୁ ଏମିତିକା କହିକି ରଖିଛୁ କି ତୋ ସାଙ୍ଗମାନଙ୍କ ପାଖରେ କି ତୁ ମତ ମୁଁ ତୋ ଗର୍ଲଫ୍ରେଣ୍ଡ ବୋଲି?
ମୋତେ ଶୁଣିକି ବହୁତ କଷ୍ଟ ଲାଗିଥିଲା ପ୍ରିୟା।
ବାସ୍ ବାସ୍, ମୁଁ ଜାଣିଛି କେତେ କଷ୍ଟ ଲାଗିଥିଲା ତୁମକୁ।
ଆଉ ଗୋଟେ କାମ କର ପ୍ରିୟା, ତ ଟିକେ ଖାଇତେ ଦେଇଦିଅ, ତାପରେ ଆଣି ବନେଇବା।
ଖାଇତେ ସେଇଠି ମୁଁ ଦେଇଛି ପରା, ସେଇଠି ରଖା ହେଇଛି।
ନା, ମୁଁ ଭିଡ଼ିଓ ବନଉଛି, ତୁ ଆଣିକି ମୋତେ ଦିଅ।
ତ ବାବୁଙ୍କର ଖାଇବା ଦେଇଦେଇଛି।
ଭୋକ ଲାଗିଗଲା ମୋତେ।
କାହିଁକି ନା 2ଟା 3ଟା ବାଜିଗଲାଣି, ତ ଭୋକ ଲାଗିଯିବ। ତ ଫିର୍ उसके बाद ହେଲା ସେ ଯେତେବେଳେ ମାନିଲାନି, ତ ଫିର୍ ମୁଁ କହିଲି କିଛି କଥା ନାହିଁ। ତା ସହିତ ଫିର୍ କଥାବାର୍ତ୍ତା ସବୁ ବନ୍ଦ କରିଦେନି, କଥାବାର୍ତ୍ତା ଆଉ ହେଲିନି। ତାପରେ ହେଲା ୟାଙ୍କୁ ବି କହିନି, ଫିର୍ ୟାଙ୍କ ସହିତ ମୋର କଥା ଚାଲିଲା। ଆଉ ନା ନା।
ତାପରେ ଆମର ସୁନହେରା ଦିନ ଚାଲିଥିଲା ପ୍ରିୟା।
ତ ଯାଉ ଯାଉ ତ ତମ ପାଇଁ ଦୁଇଟା କ୍ୱେଶ୍ଚନ୍ ଜରୁର ମୁଁ ରଖିଛି। ଆମ ବ୍ରେକଅପ୍ କ'ଣ ପାଇଁ ହେଇଥିଲା ଆଉ ସେଟା କେତେ ଦିନ ଯାକ ଥିଲା, ତ ମୋତେ ଜରୁର କମେଣ୍ଟ କରିକି କହିବ। ଆଉ ଭିଡ଼ିଓ जो ଏଣ୍ଡ ତକ ଦେଖୁଛ, ସେ ଲାଇକ୍, ସେୟାର, କମେଣ୍ଟ और ସବସ୍କ୍ରାଇବ୍ ଜରୁର କରିବ, ଭୁଲିବନି ବିଲକୁଲ। ଏ ଦେଖ, ମୋର ଫାଳେ ଆଇଲାଇନର ପଡ଼ିଛି ଆଉ ଫାଳେ ଅଛି।
ମୁଁ ବି ପ୍ରିୟାକୁ ସବସ୍କ୍ରାଇବ କରିଛି।
ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଘଣ୍ଟି ବଜେଇଦେବ, ନୂଆ ନୂଆ ଲଭ୍ ଷ୍ଟୋରି ତମ ପାଖକୁ ପହଞ୍ଚିଯିବ।
ପ୍ରିୟା, ମୁଁ ତୁମକୁ ସବସ୍କ୍ରାଇବ କରିଛି, କିନ୍ତୁ ବେଲ୍ ଆଇକନ୍ଟା ଟିପି ନାହିଁ।
ଦବି ଦବ ଆପଣ, ଇଏ ନ ଦବନ୍ତୁ, ଆପଣମାନେ ଜରୁର ଦବି ଦେବେ। और bye guys, love you so much. और ସମସ୍ତେ ऐसे ही ଭଲ ପାଇବା ଦବ।
Love you, Priya Raj loves you more.
ହୁଁ ହୁଁ ହୁଁ
ତମେ ମାନେ ଫୁଲ୍ ପ୍ରିୟା ଦେବୀକୁ ସପୋର୍ଟ କରିବ।
ପ୍ରିୟା ରାଜକୁ ସପୋର୍ଟ କରିବ। और thank you.
ପ୍ରିୟା ରାଜ ନୁହେଁ, Priya ରାଜ ବହୁତ ଜଲ୍ଦି
ଅଲଗା ଇତେ ଯିବେ, ସେଟା ବି ଆସିଯିବ ବ୍ଲଗ୍ର।
ବହୁତ ଜଲ୍ଦି ଅଲଗା ହବେ ଆଉ ପ୍ରିୟା କହିବ ସେତେବେଳେ ମୁଁ ନଥିବି।
Okay guys, thank you so much. Bye guys, love you. Bye, Jai Jagannath.
Jay Jagannath, good night.